ଜୀବନରେ ସୁଖ ସମୃଦ୍ଧି ଆସୁ। ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ମାନ୍ୟବର ମନ୍ତ୍ରୀ, ଚେୟାରମ୍ୟାନ୍ ଓଟିଡିସି ଏବଂ ସମସ୍ତ ଅତିଥିମାନଙ୍କ ଉପସ୍ଥିତିରେ ଆମେ ଜଗନ୍ନାଥ ପାଞ୍ଜି ଏବଂ କ୍ୟାଲେଣ୍ଡରକୁ ଆପଣମାନଙ୍କ ସାମ୍ନାରେ ପ୍ରସ୍ତୁତ କରୁଛୁ। And we'll also take this opportunity to honor the bloggers ଯେଉଁମାନେ ଆଜି ଆମ ସହିତ ଅଛନ୍ତି। ମୁଁ କ୍ୱିକଲି ମଞ୍ଚକୁ ଡାକିବି, ସେମାନେ ତାଙ୍କର ସମ୍ମାନ ଗ୍ରହଣ କରିବେ। ମାନ୍ୟ
ପଣା ସଂକ୍ରାନ୍ତିର ମହତ୍ତ୍ୱକୁ ପ୍ରତିପାଦନ କରିବା ଓ ତାକୁ ବାସ୍ତବରେ କାର୍ଯ୍ୟକାରୀ କରିବା ପାଇଁ ଆମ ସମସ୍ତଙ୍କର ଯେଉଁ ପ୍ରୟାସ, ଓଡ଼ିଆ ଜାତି ପାଇଁ ଯେଉଁ କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମରେ ଆମ ପାଖରେ ଅଛନ୍ତି ଓଟିଡିସିର ଚେୟାରମ୍ୟାନ୍ ଡକ୍ଟର ଲେନିନ ମହାନ୍ତି ମହୋଦୟ, ସମସ୍ତ ବିଭାଗର ଆମର ଓଟିଡିସିର ପ୍ଲସ୍ ଆମ ଡିପାର୍ଟମେଣ୍ଟର ସମସ୍ତ ବରିଷ୍ଠ ଅଧିକାରୀ ଭାଇ ଭଉଣୀମାନେ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ମିଡ଼ିଆ ଭାଇମାନେ ଏବଂ ଯେଉଁମାନେ ଆମର ଏଇ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି ଆମ ପାଖରେ, ସେମାନେ ସମସ୍ତଙ୍କୁ ମୁଁ ନବବର୍ଷର, ଓଡ଼ିଆ ନବବର୍ଷର ଅଭିନନ୍ଦନ ଜ୍ଞାପନ କରୁଛି। ବାସ୍ତବିକ ଏ ଆମର ଜନଜୀବନ ସାଥିରେ ଏଇ କାର୍ଯ୍ୟକ୍ରମ ସବୁ ସମ୍ପୃକ୍ତ। ଗାଁ ଗହଳରେ ଆଜି ବି ମଧ୍ୟ ସେ ବେଲପଣା ଅଛି। ମୁଁ ଭୁବନେଶ୍ୱରକୁ ଗାଁରୁ ଏଇ 4-5 ଦିନ ପୂର୍ବରୁ ଆସିଲା ବେଳେ ବେଲ ବି ଘିନି ଆସିଛି ଯେ କେତେବେଳେ ଅବସର ସମୟରେ ସେ ବେଲକୁ ଖାଇବା, ପଣା କରିକି ଖାଇବା ନେଇ ଆସିଛି। ଏବଂ ବେଲପଣାଟା ଗୋଟେ ମେଡ଼ିକେଟେଡ଼, ଗୋଟେ ଔଷଧୀୟ ଗୁଣ ତାର ପାଖରେ ଅଛି, ଯେଉଁଟାକି ଡାଇଜେଷ୍ଟିଭ୍ ସିଷ୍ଟମରେ, ହଜମ ପ୍ରକ୍ରିୟାରେ ସେଇଟା ବହୁତ ବହୁତ ଉପକାର ହେଇଥାଏ ଆମ ପାଇଁ। ଆଉ ଗୋଟେ ତ ବଡ଼ କଥା ଏଠି ଆଲୋଚନା ହେଇଗଲା ଯେ ଯେଉଁ ହିଟ୍ ୱେଭ୍ କୁ ସାମ୍ନା କରିବା ପାଇଁ ପଣା ଏକ ଅମୋଘ ଔଷଧ ଭାବେ ଆମେ ମଧ୍ୟ ବ୍ୟବହାର କରିପାରିବା। ତ ମୋଟାମୋଟି ଭାବେ ଏଇ ଯେଉଁ ଇନିସିଏଟିଭ୍ ଆମର ଡିପାର୍ଟମେଣ୍ଟ ତରଫରୁ, ଓଟିଡିସି ତରଫରୁ ନିଆଯାଇଛି, ପ୍ରଭାବ ପଡ଼ିବ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ କି ଏଇଭଳି ଗୋଟେ ବଡ଼ ଆୟୋଜନ କରିକି ଗୋଟେ ମଡେଲ ୱାର୍କ, ଗୋଟେ ମଡେଲ ଆରେଞ୍ଜମେଣ୍ଟ ଗୋଟେ କରାଯାଇଛି, ଯେଉଁଟାକି ଓଡ଼ିଆମାନଙ୍କର ସେଇ ମେମୋରିକୁ ରିଫ୍ରେଶ କରିଦେବା ପାଇଁ ଯେ ଏ ଜାତି ଭୁଲି ନଯାଉ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପଣା ଲାଗି ହୁଏ, ଅଧରପଣା, ଯେତେବେଳେ ସେ ଫେରିବେ ନୀଳକନ୍ଦରକୁ ଅଧରପଣା ବି ଦିଆଯାଏ। ସେସବୁ ଅଛି, ପୌରାଣିକ ଆଖ୍ୟା ତଥ୍ୟ ଅଛି, ମୁଁ ସେ ଦିଗକୁ ଯାଉନି। ତେବେ ଓଟିଡିସି ତରଫରୁ, ଆମ ବିଭାଗ ତରଫରୁ ଯେଉଁ ଆୟୋଜନଟା ହେଇଛି, ଏ ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ଲର୍ଣ୍ଣିଂ ଗୋଟେ। ୟାକୁ ଆମେ ଭୁଲିଯିବା ନାହିଁ। ୟାକୁ ପ୍ରତ୍ୟେକ କ୍ଷେତ୍ରରେ ଯେମିତି ହଉ ପଣା ଗୋଟେ ଟିକେ ଟିକେ କରିକି ପିଇବା। ଚିନି ନ ପଡ଼ିଲେ ବି ଲୁଣରେ ବି ମଧ୍ୟ, ଦହିରେ ବି ଲୁଣ ପକେଇ କରି ବି ତା ବି ପିଆଯାଇପାରେ, ଘୋଳ କରିକି ପିଆଯାଇପାରେ। ତ ଏମିତି ବିଭିନ୍ନ ପ୍ରକାରର ପଣା ଅଛି, ଯେଉଁଥିରେ କି ସେଥିପାଇଁ ୟାକୁ ଆମର ଓଡ଼ିଆ ନବବର୍ଷରେ ପଣା ସଂକ୍ରାନ୍ତି ବୋଲି ବି କୁହାଯାଉଛି। ନୂଆ ଓଡ଼ିଆ ବର୍ଷ ଆରମ୍ଭ ହେବ, ପଣା ସଂକ୍ରାନ୍ତି ବୋଲି ବି କୁହାଯାଉଛି। ତେଣୁ ଏଇ ଯେଉଁ ସବୁ ଆୟୋଜନ ହେଇଛି, ଏଥିପାଇଁ ମୁଁ ସମସ୍ତ ଆୟୋଜନକାରୀ ଆମର ବନ୍ଧୁମାନଙ୍କୁ ମୁଁ ମୋ ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛି ଏବଂ ଯେଉଁମାନେ ଅଧିକାରୀମାନେ ଏସବୁ ଆଜି ଉପସ୍ଥିତ ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସବୁ ମନ୍ତେ ଉଦ୍ୟମ କରିଛନ୍ତି, ବିଶେଷ କରି ଡକ୍ଟର ଲେନିନ ମହାନ୍ତିଙ୍କ ପରିଚାଳନାରେ ଯେ ଏଇ ପଣା ବ୍ୟବସ୍ଥାକୁ ଆମେ କେତେ ସଫଳତାର ସହିତ, ପୁଣି ଆଜି ଅଛି, ପୁଣି କାଲି ବି ଅଛି, 2 ଦିନ ଧରିକି ହେବ। ଏ କାର୍ଯ୍ୟକ୍ରମକୁ ଆମେ ସୁଦୂର ପ୍ରସାର କରିବା ପାଇଁ ଏଇ ଯେଉଁ ଆରେଞ୍ଜମେଣ୍ଟ ସବୁ ହେଇଛି, ସେଥିପାଇଁ ସେମାନଙ୍କୁ ବି ଧନ୍ୟବାଦ ଦେଉଛି। ଡକ୍ଟର ଲେନିନ ମହାନ୍ତିଙ୍କୁ ବି ମୁଁ ଧନ୍ୟବାଦ ଦେଉଛି।
ସଂକ୍ରାନ୍ତି ଯେହେତୁ ପଣା ଆମେ ସମସ୍ତେ ବଡ଼ ଉତ୍କଣ୍ଠାର ସହ ଅପେକ୍ଷା କରିଥାଉ ଯେ ଆମେ କେମିତି ଏଇ ଯୋଉ ପଣାକୁ ଆମେ ମାନେ ଆନନ୍ଦର ସହ ଆମେ ତାକୁ ଖୁସିର ସହ ପଣା ପିଇ ପାରିବା। କିନ୍ତୁ ଗୋଟେ ନିଆରା ଜିନିଷ ଯୋଉଟା ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଓଡ଼ିଶା ରାଜ୍ୟ ପର୍ଯ୍ୟଟନ ଉନ୍ନୟନ ନିଗମ ତରଫରୁ ମିଳିତ ସହଯୋଗରେ ଗୋଟେ ବଢିଆ ଜିନିଷ ହେଇଛି। ଆଜି ପଣା ସଂକ୍ରାନ୍ତି ପୂର୍ବରୁ, ଓଡ଼ିଆ ନବବର୍ଷ ପୂର୍ବରୁ ପଣା ପ୍ରସ୍ତୁତି କାର୍ଯ୍ୟକ୍ରମ ଗୋଟେ କରି ଆମେ ଚାହିଁଛେ ଯେ ସମସ୍ତେ ଏକଜୁଟ ହବା, ଇଣ୍ଟରାକ୍ଟ କରିବା ଏବଂ ଆମର ଏଇ ଯୋଉ ପଣାର ମହତ୍ୱଟିକୁ ଆହୁରି ବେଶୀ ପାଖରୁ ଅନୁଭବ କରିବା। ଆଉ ଆମକୁ ଖୁସି ଲାଗୁଛି ଯେ ମାନନୀୟ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ଯିଏ ଆମର ଦିଗ୍ଦର୍ଶକ, ଯେ କ୍ରମାଗତ ଭାବେ ପ୍ରତ୍ୟେକଟି ଶୁଭ କାର୍ଯ୍ୟରେ ଆମ ସାଙ୍ଗରେ ଆମକୁ ଦିଗ ଦିଅନ୍ତି, ଆମକୁ ଆଗେଇ ନିଅନ୍ତି, ଆଜି ଆମର ପରିବାରର ମୁରବୀ ଆମ ଗହଣରେ ଅଛନ୍ତି। ଖାଲି ଏତିକି ଯେ ଆମେ ମିସ୍ କରୁଛେ ଆମର ଯିଏ ଡାଇରେକ୍ଟର ଟୁରିଜମ ଏବଂ ଯିଏ ଆମର ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଏସିଏସ୍ ମହୋଦୟ ଆଜି କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆସିପାରିନାହାନ୍ତି, ଆମେ ତାଙ୍କୁ ମିସ୍ କରୁଛେ। କିନ୍ତୁ ବନ୍ଧୁଗଣ, ଯୋଉ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏଠି ଅଛନ୍ତି, ମାନନୀୟ ଭାରି ଉଚ୍ଚପଦସ୍ଥ ଯୋଉମାନେ ବ୍ୟକ୍ତିବିଶେଷ ଅଛନ୍ତି, ପୁରୁଖା ସାମ୍ବାଦିକ ଭାଇମାନେ ଅଛନ୍ତି, ଡିପାର୍ଟମେଣ୍ଟ ଅଫ ଟୁରିଜମର ଆପଣଙ୍କର ଏଫଏସ୍ ସାହେବ ହୁଅନ୍ତୁ, ଜଏଣ୍ଟ ସେକ୍ରେଟାରୀ ସାର୍ ହୁଅନ୍ତୁ, ଆଡିସନାଲ ସେକ୍ରେଟାରୀ ହୁଅନ୍ତୁ, କିମ୍ବା ତାଙ୍କୁ ମାନେ ଓଟିଡିସି ର ଯୋଉ ଜେନେରାଲ ମ୍ୟାନେଜର ହୁଅନ୍ତୁ, କିମ୍ବା ଆମର କମ୍ପାନୀ ସେକ୍ରେଟାରୀ ହୁଅନ୍ତୁ, କିମ୍ବା ଏଇ ସମସ୍ତଙ୍କୁ ବାନ୍ଧି ରଖି ପାରୁଥିବା ଆମର ଅତି ପ୍ରିୟ ସାନ ଭାଇ ଅଂଶୁମାନ ହୁଅନ୍ତୁ, ଆମେ ସମସ୍ତେ ଏକଜୁଟ ହେଇଛେ ଏଠି ଯେ ଆମର ଯୋଉ ଐତିହ୍ୟକୁ କେମିତି ଆମେ ଆଗେଇକିରି ନେଇକିରି ଯିବା। ଆପଣ ନିଜେ ଜାଣିଛନ୍ତି ଯେ ସେ ମର୍ଣ୍ଣିଂ ୱାକ୍ ଇନିସିଏଟିଭ ହଉ କିମ୍ବା ଆପଣଙ୍କର ଇକୋ ରିଟ୍ରିଟ୍ ହଉ କିମ୍ବା ଆପଣଙ୍କର ଟୁରିଜମରେ ଯୋଉ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ ଚାଲିଛି, ଖାଲି ଆପଣ ଜାଣି ଖୁସି ହେବେ ଯେ ପୋଷ୍ଟ କୋଭିଡ ପ୍ରାୟ 112% ଲୋକଙ୍କର ଫୁଟଫଲ ବଢିଲାଣି। ଟୁରିଜମ ଡିପାର୍ଟମେଣ୍ଟ, ଓଟିଡିସି ମିଳିତ ଭାବେ ଚେଷ୍ଟା କରିକିରି ବର୍ତ୍ତମାନ ରାଜ୍ୟ ସ୍ତରରେ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଅନେକ ଆୱାର୍ଡ ଆମେ ପାଉଛେ। ସେ ଭିତରକନିକା ଯୋଗୁ ହଉ, ସେ ଶିମିଳିପାଲ ଯୋଗୁ ହଉ, ସେ ମନ୍ଦିରର ଆପଣଙ୍କର ଯାନି ଯାତ୍ରା ଯୋଗୁ ହଉ କିମ୍ବା କୋଣାର୍କ ଯୋଗୁ ହଉ। ସୁଲଗ୍ନା ମ୍ୟାଡାମଙ୍କ ସାଙ୍ଗରେ ଆମେ ଯୋଉ ଗତ ଥର କରିଥିଲେ ଆମେ ପଖାଳ ଦିବସ, ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମକୁ ଲୋକମାନେ ଆମକୁ ଭୂୟସୀ ପ୍ରଶଂସା କରିଥିଲେ। ଧନ୍ୟବାଦ ମନ୍ତ୍ରୀ ମହୋଦୟଙ୍କୁ। ଗୋଟେ ବଡ କରତାଳି ଆଜି ମନ୍ତ୍ରୀ ମହୋଦୟଙ୍କ ପାଇଁ, କାହିଁ ତାଙ୍କ ନେତୃତ୍ୱରେ ଗୋଟେ ନିଆରା କାର୍ଯ୍ୟକ୍ରମ ଆମେ କରିଥିଲେ। ପୁଣି ଥରେ ଆଜି ଏଇ ଯୋଉ ପଣା ସଂକ୍ରାନ୍ତି ଉପଲକ୍ଷେ ଆମେ ଏକଜୁଟ ହେଇ ଆମର ଐତିହ୍ୟକୁ ମନେ ପକଉଛେ, ଚେଷ୍ଟା କରୁଛେ ଯେ ଏଇ ଐତିହ୍ୟ କେମିତି ଆମର ଆଗାମୀ ପିଢି ମଧ୍ୟ ଜାଣନ୍ତୁ। ଆଉ ସବୁଠାରୁ ଭଲ କଥା, ଯୋଉ ୟୁଥ୍ କମ୍ପୋନେଣ୍ଟରେ ଗୋଟେ ପଟେ ଆମର ଯୋଉ ବ୍ଲଗର ଭାଇ ଭଉଣୀ ମାନେ ଅଛନ୍ତି, ତାଙ୍କ ସାଙ୍ଗରେ ଆମର ଯୋଉ ପିଏମୟୁ ଟିମ୍ ଅଛନ୍ତି, ମତେ ଲାଗୁଛି ଯୋଉ ଆଇଡିଆଜ ର ସମ୍ମିଶ୍ରଣ ଗୋଟେ ଅଲଗା ଦିଗ ଦବ ଆମ କଲଚରକୁ, ଆମର ଐତିହ୍ୟକୁ, ଆମର ସଂସ୍କାରକୁ। ଆଉ ଯୋଉପରି ଭାବେ ନେତୃତ୍ୱ ଦଉଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଆଶା କରିବା ଓଡ଼ିଆ ଐତିହ୍ୟ ପିକ୍ରେ ପହଞ୍ଚିବ। ଧନ୍ୟବାଦ ଯୋଉ ନିମନ୍ତ୍ରଣର ଏଣ୍ଟାୟାର ଟିମ୍ ସରକାର ସାର୍ଙ୍କ।
ଆଉ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ଯାହାକି ସମସ୍ତେ କହନ୍ତି, ପଣା ଏକ ସୁଷମ ଖାଦ୍ୟ, ଏକ ବାଲାନ୍ସ ଡାଏଟ୍। ତେଣୁକରି ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ, ଏଥିରେ ପାର୍ଟିସିପାଣ୍ଟ ମାନଙ୍କୁ, ଯେଉଁମାନେ କି ଏଥିରେ ପାର୍ଟିସିପେଟ୍ କରିଛନ୍ତି। Thank you all.